ନୂଆ ମନି ରିଫଣ୍ଡ ସ୍କାମ୍ ଚାଲିଛି ମାର୍କେଟରେ, ସେଇଟା ଲାଇଭ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ 900 ରୁପିଜ୍ର ପେମେଣ୍ଟ କରିକି ଜଣଙ୍କ ଦୋକାନରୁ କିଛି ଜିନିଷ ନେଇକି ଆସିଲି। ଆଉ ଆସିଲା ପରେ ମୋର ଫୋନ୍ପେକୁ ଗଲି ଆଉ ହେଲ୍ପ ରିପୋର୍ଟରେ ଯାଇକି ମୁଁ ରିପୋର୍ଟ କଲି କି ମୋର ଆମାଉଣ୍ଟ ରିଫଣ୍ଡ ଦରକାର। ମୋର ଆମାଉଣ୍ଟ ରିଫଣ୍ଡର ଅପସନ୍ ଥିଲା, ସେଇଠି ମାରିଦେଲି ଆଉ ୱିଦିନ୍ 48 ଆୱାରରେ ମୋତେ ଲେଖା ଆସିଲା କି ମୋର ଆମାଉଣ୍ଟ ରିଫଣ୍ଡ ଆସିଯିବ। ଏଇଭଳିଆ ସ୍କାମ୍ ବର୍ତ୍ତମାନ ମାର୍କେଟରେ ବହୁତ ହେଉଛି। ମାନେ ଲୋକ ଆସିବେ, ଆପଣଙ୍କଠୁ ଜିନିଷ ତ ନେଇଯିବେ, ପରେ ପୁଣି ସେ ପଇସା ବି ରିଫଣ୍ଡ କରି ନେଉଛନ୍ତି। ଠିକ୍ ଅଛି, ରିସେଣ୍ଟଲି ଆମର ପୋଲିସ ଷ୍ଟେସନରେ ଜଣେ ଧରା ପଡ଼ିଥିଲେ ଏହି ଉପରେ। ତ ମୁଁ ଆକୁ ଜାଣିବାକୁ ପାଇଲି ଏଇଟା ସତରେ କାମ କରୁଛି। ଆଉ ଏଇଟା ଯେଉଁ ମୁଁ କଲି, ଏଇଟା ମୋର ଡେମୋ ଆକାଉଣ୍ଟ, ମୋ ନିଜ ଆକାଉଣ୍ଟକୁ କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଏଇଟା ସକ୍ସେସଫୁଲି ହେଉଛି। ତ ଏଥିରୁ ବଞ୍ଚିବା ପାଇଁ ସିମ୍ପଲ୍ ଆଉ ସହଜ ଉପାୟ, ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ବାପା ହଉ, ଭାଇ ହଉ, ଯିଏ ବି ବିଜନେସ୍ର କାମ କରୁଛନ୍ତି, ଯାହାଙ୍କୁ ରେଗୁଲାରଲି ପେମେଣ୍ଟ ଆସୁଛି, ଆପଣମାନେ ଯଦି ଶିକ୍ଷିତ ତାଙ୍କ ଆକାଉଣ୍ଟ ନେଇକି ରେଗୁଲାରଲି ଚେକ୍ କରନ୍ତୁ କେତେ ଆମାଉଣ୍ଟ ରିଫଣ୍ଡ ଯାଉଛି। ଆଉ ଯଦି ଆପଣଙ୍କୁ ଲାଗେ କେଉଁଠି ବି କିଛି ଡାଉଟ୍ ହେଉଛି, ତ ଇମିଡ଼ିଏଟଲି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।